ଉତ୍ତର ଭାରତରେ ଜଳ ପ୍ରଳୟ। ହିମାଚଳ, ଉତ୍ତରାଖଣ୍ଡ ଓ ଜମ୍ମୁରେ ଅବିଶ୍ରାନ୍ତ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଭୂସ୍ଖଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଯାତାୟାତ ଠପ୍। ଫ୍ଲାସ୍ ଫ୍ଲଡ୍ ବର୍ଷାରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି, ଅନେକ ସ୍ଥାନରେ ବନ୍ୟା ସ୍ଥିତି। ଲଗାଣ ବର୍ଷାରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। 153 ମିଲିମିଟର ବୃଷ୍ଟି ସହ ଗତ 40 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଗୁରୁଗ୍ରାମରେ ବି ବର୍ଷା ବିତ୍ପାତ, ଅଧିକାଂଶ ସ୍ଥାନରେ ଜଳବନ୍ଦୀ ସ୍ଥିତି। ପଶ୍ଚିମବଙ୍ଗରେ ଏବେ ବି କୁହୁଳୁଛି ପଞ୍ଚାୟତ ନିର୍ବାଚନୀ ହିଂସାର ନିଆଁ। ମତଦାନ ପରେ ବି ବିଭିନ୍ନ ସ୍ଥାନରୁ ଆସୁଛି ଆତଙ୍କରାଜର ତାଜା ଚିତ୍ର। କେଉଁଠି ବୋମା ତ କେଉଁଠି ଭଙ୍ଗାରୁଜା ଓ ଜଳାପୋଡ଼ାର ଦୃଶ୍ୟ। ନୂତନ ଅବତାରରେ ଆସିବ ବନ୍ଦେ ଭାରତ ଏକ୍ସପ୍ରେସ୍। ନୂଆ ଟ୍ରେନ୍ରେ ଦେଖିବାକୁ ମିଳିବ ଗୌରିକ ଏବଂ ଧଳା ରଙ୍ଗର ମିଶ୍ରଣ। ଟ୍ୱିଟର ହ୍ୟାଣ୍ଡେଲରେ ବନ୍ଦେ ଭାରତର ନୂଆ ଲୁକ୍କୁ ସେୟାର କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଟିଭି ସଫଳତାରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଓଡ଼ିଶାକୁ ଭେଟିଦେଲା ରାଜ୍ୟର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନ୍ୟୁଜ୍ ଆଙ୍କର। ଓଡ଼ିଆ ଓ ଇଂଲିଶରେ ନ୍ୟୁଜ୍ ପଢ଼ିବ ଏଆଇ ଆଙ୍କର ଲିସା। ପ୍ରବଳ ବର୍ଷା ନେଇ କାଲି ସକାଳ ପର୍ଯ୍ୟନ୍ତ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଅନୁଗୁଳକୁ ସତର୍କତା ଜାରି। ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।